Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ଆଜି ନୂଆ ମେଡ଼ିସିନ ଆଣିଛି, ମଣ୍ଟିନାଇଲ୍ ଟାବଲେଟ୍। ଯଦି ଆପଣଙ୍କ ଥଣ୍ଡା ଛାଡ଼ୁନି, ତ ଆପଣଙ୍କୁ ବାରମ୍ବାର ଛିଙ୍କ ହେଉଛି, ନାକରୁ ପାଣି ବାହାରୁଛି, ତାହେଲେ ଏଇ ଟ୍ୟାବଲେଟ୍କୁ ବ୍ୟବହାର କରନ୍ତୁ। ଏ ହେଉଛି ଲିଭୋସେଟ୍ରିଜିନ୍ ମଣ୍ଟିଲୁକାଷ୍ଟ, ଆରିଷ୍ଟୋ କମ୍ପାନୀର। କେମିତି ବ୍ୟବହାର କରିବେ, ମୁଁ ଆପଣଙ୍କୁ ପୁରା ଜାନକାରୀ ଦେବି। ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ଆପଣଙ୍କୁ ଯଦି ବାରମ୍ବାର ଥଣ୍ଡା ଛିଙ୍କ ଲାଗି ରହୁଥିବ, ତାହେଲେ ଏଇ ଲିଭୋସେଟ୍ରିଜିନ୍ ମଣ୍ଟିଲୁକାଷ୍ଟ ଟ୍ୟାବଲେଟ୍କୁ ଆପଣ ବ୍ୟବହାର କରିପାରିବେ। ଦେଖୁଛନ୍ତି, ଆଣ୍ଟି ଆଲର୍ଜିକ୍ ଟ୍ୟାବଲେଟ୍ ମେଡ଼ିସିନ ଲିଭୋସେଟ୍ରିଜିନ୍ ମଣ୍ଟିଲୁକାଷ୍ଟର। ତ ତାର ସାଇଡ଼୍ ଇଫେକ୍ଟ ବିଷୟରେ ଆପଣଙ୍କୁ ବତେଇବି। ସାଇଡ଼୍ ଇଫେକ୍ଟ ହେଉଛି ଆପଣଙ୍କର ୱିକନେସ୍ ଲାଗିବ, ରୁସ୍ ଲାଗିବ, ସ୍ଲିପିନେସ୍ ହେବ, ହେଡ଼େକ୍ ହେବ ଏବଂ କଫ୍, ଡ୍ରାଏ ମାଉଥ୍ ଲାଗିପାରେ। ତ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ, ପୁରା ଜାନକାରୀ ଅଛି। ଏ ହେଉଛି ମଣ୍ଟିନା ଏଲ୍ ଟ୍ୟାବଲେଟ୍। କମ୍ପୋଜିସନ୍ ଦେଖୁଛନ୍ତି, ମଣ୍ଟିଲୁକାଷ୍ଟ ସୋଡ଼ିୟମ୍ 10 mg ଅଛି। Montelukast sodium and levocetirizine hydrochloride tablet, Montina L tablet. 10ଟା tablet ଅଛି ତା'ର। ସବୁଠାରୁ କମ୍ ରେଟ୍ରେ ଅଛି ଆପଣଙ୍କର ମଣ୍ଟିଲୁକାଷ୍ଟ ସୋଡ଼ିୟମ୍ ଏବଂ ଲିଭୋସେଟ୍ରିଜିନ୍ ଟ୍ୟାବଲେଟ୍ ସବୁଠୁ କମ୍ ରେଟ୍ରେ ଅଛି ଆପଣଙ୍କର। ଦେଖୁଛନ୍ତି, 70 ଟଙ୍କା MRPରେ ଅଛି। 10ଟା ଟ୍ୟାବଲେଟ୍କୁ ଗୋଟେକୁ 7 ଟଙ୍କା କରି ପଡ଼ିଲା ତାର ରେଟ୍। ଆଉ ତାର ପାୱାର ଦେଖୁଛନ୍ତି, 10 mg ଅଛି। ଏ ହେଉଛି ଆରିଷ୍ଟୋ କମ୍ପାନୀ ରହୁଛି। ଆରିଷ୍ଟୋ କମ୍ପାନୀ ଦେଖୁଛନ୍ତି, ଆରିଷ୍ଟୋ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼, ମଣ୍ଟିନା ଏଲ୍ ଟ୍ୟାବଲେଟ୍। ଏଇ ଟ୍ୟାବଲେଟ୍ଟି ଆପଣଙ୍କର ଖୁଜଲି ପାଇଁ କାମ କରେ ଏବଂ ଆଉ ସବୁଠାରୁ ଭଲ କାମ କରେ ଆପଣଙ୍କର ଯେଉଁ ଥଣ୍ଡା ହେଇଥିବ, ଆପଣଙ୍କୁ ଥଣ୍ଡା ଛାଡ଼ୁନି, ଏସନଫିଲିଆ ରହିଯାଇଛି, ତାହେଲେ ଏଇ ଟ୍ୟାବଲେଟ୍ଟି ଆପଣ ଖାଇପାରିବେ। ଡେଲି ଗୋଟେ ଗୋଟେ ଖାଆନ୍ତୁ। ମୁଁ ଖୋଲିକିରି ଆପଣଙ୍କୁ ଦେଖାଇ ଦେଉଛି। ତାର ଭିତର ଅଛି, ଏମିତି କଭର ଅଛି ଆପଣଙ୍କର। ମଣ୍ଟିନାଇଲ୍ ଟ୍ୟାବଲେଟ୍ 70 ଟଙ୍କା MRPରେ ଅଛି। ତ ବହୁତ ଭଲ ରେଜଲ୍ଟ ଆଜ୍ଞା। ଡେଲି ଗୋଟେ ଗୋଟେ ଖାଆନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ଛାଡ଼ୁନି, ତାହେଲେ ଆପଣ ଡେଲି ଗୋଟେ ରାତିରେ ଖାଆନ୍ତୁ, ଦିନ ବେଳେ ଖାଆନ୍ତୁନି। ଦିନ ବେଳେ ଯଦି ଖାଇବେ, ଆପଣଙ୍କୁ ନିଦ ଲାଗିପାରେ। ତେଣୁକରି ଆପଣ ରାତିରେ ହିଁ ଖାଆନ୍ତୁ ଏହାକୁ।